ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଦ୍ୟ କାର୍ଯ୍ୟକ୍ରମ ଥାଳ ଉଠା ପର୍ବ ସମ୍ପନ୍ନ। ସମ୍ପୂର୍ଣ୍ଣ ରୀତିନୀତି ଅନୁଯାୟୀ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା ଥାଳ ଉଠା। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ସହରର ପ୍ରସିଦ୍ଧ ଶିବାଳୟଗୁଡ଼ିକରେ ଅନୁଷ୍ଠିତ ହୋଇଯାଇଛି ଥାଳ ଉଠା ପର୍ବ। ନନ୍ଦପଡ଼ାର ବମ୍ବରାଡ଼ ବାବା ବାଲୁଙ୍କେଶ୍ୱର, ଝାଡ଼ୁଆପଡ଼ାର ଲୋକନାଥ ବାବା ଓ ମୁଦିପଡ଼ାର ଜାଗେଶ୍ୱର ବାବାଙ୍କ ମନ୍ଦିରରେ ଆଡମ୍ବର ସହକାରେ ଥାଳ ଉଠା ପୂଜାର୍ଚ୍ଚନା କରାଯାଇଥିଲା। ଚଳିତ ବର୍ଷର ନୂତନ କନ୍ୟା ପିତାମାତା, ସ୍ଥାନୀୟ ବୁଦ୍ଧିଜୀବୀ ଓ ମନ୍ଦିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଥାଳ ଉଠିଥିଲା ଓ ଯାତ୍ରାର ଆୟୋଜନ ପାଇଁ ପାଣ୍ଠି ସଂଗ୍ରହ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ନନ୍ଦପଡ଼ାର କନ୍ୟା ପିତାମାତା ଭାବେ ସୁମନ୍ତ ପଣ୍ଡା ଓ ନୀତିପ୍ରିୟା ଦେବୀ ଚୟନ ହୋଇଛନ୍ତି। ଏହି ପବିତ୍ର ଦିନରେ ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଓ ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନନ୍ଦପଡ଼ାରେ ପହଞ୍ଚି ଏହି ଥାଳ ଉଠା କାର୍ଯ୍ୟକ୍ରମରେ ଯୋଗଦେଇ ମହାଦେବଙ୍କ ଆଶିଷ ନେଇଥିଲେ। ଏହାପରେ ମନ୍ଦିରର ପୂଜକ ଓ କର୍ମକର୍ତ୍ତାମାନେ ମିଶି ବିଭିନ୍ନ ପଡ଼ା ବୁଲି ପାଣ୍ଠି ସଂଗ୍ରହ ଆରମ୍ଭ କରିଥିଲେ। ସେହିପରି ଝାଡ଼ୁଆପଡ଼ାର ଲୋକନାଥ ବାବା ଓ ମୁଦିପଡ଼ାର ଜାଗେଶ୍ୱର ବାବାଙ୍କ ମଧ୍ୟ ଥାଳ ଉଠା କାର୍ଯ୍ୟକ୍ରମ ସମାପ୍ତ ହୋଇଛି। ଆସନ୍ତା ମାସ 10 ତାରିଖରେ ଶିବ ବିବାହ, 11 ଓ 12 ତାରିଖରେ ନବବିବାହିତ ଦେବଦମ୍ପତିଙ୍କ ନଗର ପରିକ୍ରମା ସହ ମନ୍ଦିର ପ୍ରବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଯେହେତୁ ତୃତୀୟା, ଏଟା ଶୀତଳ ଷଷ୍ଠୀ ଯାତ୍ରାର ଆରମ୍ଭ ହୁଏ। ଆଜି ଆମର ଥାଳ ଉଠା କାର୍ଯ୍ୟକ୍ରମ ବମ୍ ବମ୍ରାଟ ବାଲୁଙ୍କେଶ୍ୱର ବାବାର ହେଇଯାଇଛି। ଆଉ ଆଗାମୀ ଦିନରେ ଫେର ଶୀତଳ ଷଷ୍ଠୀର ମହାପର୍ବର ଆଗାମୀ ଦିନରେ କାର୍ଯ୍ୟକ୍ରମ ବହୁତ ରହିଛି।
ସୌଭାଗ୍ୟର କଥା, ଆଉ ମୋ ମାତାଙ୍କର ବି ଇଚ୍ଛା ଥିଲା ବାହାଘରଟାକୁ କରିବା ପାଇଁ, ଆଉ ଏଇଟା ବିଭୁ କୃପା ନହେଲେ ଏଇଟା ସମ୍ଭବପର ନୁହେଁ। ଆମେ ଆମର ନିଜର କୃତଜ୍ଞତା ଜ୍ଞାପନ କରୁଛୁ।
ମୁଁ ନିଜକୁ ଭାଗ୍ୟ ମନେ କରୁଛି, ଯେଉଁଟା ସମ୍ବଲପୁରର ସବୁଠୁ ବଡ଼ ପର୍ବ ଏବଂ ତାର ଥାଳ ଉଠା ପର୍ବ ଆଜି ଯେଉଁଟା ଆରମ୍ଭ ହୋଇଛି, ମାଙ୍କ ଶୀତଳ ଷଷ୍ଠୀର ଯେଉଁ ଆଦ୍ୟ ପର୍ବ ଆଜି ଆରମ୍ଭ ହୋଇଛି, ମୁଁ ନିଜକୁ ସାମିଲ କରିପାରିଛି, ନିଜକୁ ଧନ୍ୟ ମନେ କରୁଛି। ଏଥର ଯେଉଁ ପାଳନ କରାଯିବ, ସେ ପାଳନଟା ବି ବହୁତ ଜାକଜମକରେ ପାଳନ କରାଯିବ।
ଶୀତଳ ଷଷ୍ଠୀର ଥାଲ ଉଠା ରିଚୁଆଲ୍ସ, ଥାଲ ଉଠା ପରମ୍ପରା ପୂଜା ଅକ୍ଷୟ ତୃତୀୟା ଦିନ ହିଁ ହୁଏ। ଆଜି ଆମ ସମସ୍ତଙ୍କର ସୌଭାଗ୍ୟ, ନନ୍ଦପଡ଼ାର ଶିବ ମନ୍ଦିରରେ ମୋତେ ଥାଲ ଉଠା ସମୟରେ ମହାପ୍ରଭୁଙ୍କର ଶିବ ଭଗବାନଙ୍କ ଦର୍ଶନ ତଥା ଥାଲ ଉଠାରେ ମୁଁ ଥାଲ ସ୍ପର୍ଶ କରିବାର ମୋତେ ସୌଭାଗ୍ୟ ମୋତେ ମିଳିଲା। ଶିବ ଭଗବାନଙ୍କ ପାଖରେ, ମା ସମଲେଇଙ୍କ ପାଖରେ କାମନା କରିବି ଆମ ସମସ୍ତଙ୍କ ଜୀବନ ମଙ୍ଗଳମୟ ହଉ।
ବହୁତ ସୌଭାଗ୍ୟର ବିଷୟ, ଯାହା ହଉ ଭାଗ୍ୟରେ ଥିଲେ ମିଳେ ଯେଉଁ କହନ୍ତି, ତ ଆଟଲିଷ୍ଟ ଭାଗ୍ୟରେ ଅଛି ମିଳିଲେ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଚାହୁଁଥିଲେ 14 ବର୍ଷ ହେଲାଣି, ବଟ୍ ଯେମିତି ସୁଯୋଗ ତାଙ୍କରି ଆଦେଶ ନ ମିଳିଲେ କିଛି ନ ହେଇପାରେନି, ସେଇଭଳିଆ ମାନେ ଭଗବାନଙ୍କ ଦୟାରୁ ଏଇ ବର୍ଷ ସୁଯୋଗ ମିଳିଛି, ତ ଚାହିଁବୁ ନିଶ୍ଚିତ ଭାବରେ ଭଲ ଭାବରେ କରିବା ପାଇଁ।
ମୁଇଁ ମା ପାର୍ବତୀକୁ ମୋ ଝିଅ ରୂପରେ ଏଥର ପାଉଛେ, ମୁଇଁ ବହୁତ ଖୁସି ଅଛେ। ମୁଇଁ 13 ବର୍ଷ ଆଗରୁ ଭାବିଥିଲି କି ମୁଇଁ ମତେ ବି ଚାନ୍ସଟେ ମିଲତା ବେଲେ ମୁଇଁ ବି ଶୀତଳ ଷଷ୍ଠୀ ବିହାଘରଟେ କରତି, ଆଉ ହେଟା ଆଜି ମୋର 13 ବର୍ଷ ଭିତରୁ ମୋର ମନସ୍କାମନାଟା ପୂରଣ ହେଇଛେ, ତ ମୁଇଁ ଅବଭିୟସଲି ବହୁତ ଖୁସି ଅଛେ। ନିହାତି ଭାବରେ ମୁଇଁ ଚେଷ୍ଟା କରମି, ମୋର ଯେତିକି ବି ସକ୍ଷମତା ଅଛି ମୁଇଁ ପୁରା ସେଇ ଇଏରେ କରମି।